ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆଗରୁ ହିଁ ମୋର ହିଁ ଥିଲା, କିନ୍ତୁ ଟେକ୍ନିକାଲ ମିଷ୍ଟେକ୍ ପାଇଁ ସେଇଟା ଟିକେ ଅସୁବିଧା ହେଇଥିଲା। ନିଶ୍ଚିନ୍ତ ଏଠି କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କୁ ନେଇକରି ମଧ୍ୟ ଆମେ ମିଶିକରି ଲଢ଼େଇ କରିବୁ। ଆଗାମୀ ଦିନରେ ଆମେ ଆମର ଯେତେ ଆଉ 2-3 ଜଣ ବି ଆଶାୟୀ ଥିଲେ, ସେମାନଙ୍କୁ ନେଇକରି ଆମେ ଲଢ଼ିବୁ। ଆମର ଯେତେ କର୍ମକର୍ତ୍ତା ଅଛନ୍ତି, ମାନେ ପଞ୍ଚାୟତରୁ ଶକ୍ତି କେନ୍ଦ୍ରର ଯେଉଁ ସହାୟକ ଶକ୍ତି କେନ୍ଦ୍ରଠୁ ଆରମ୍ଭ କରିକି ଆମର କନଷ୍ଟିଟ୍ୟୁସନ୍ ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ବିଜେପିର କ୍ୟାଣ୍ଡିଡେଟ୍, ଆମର ଯେଉଁ ଲୋକ ଅଛନ୍ତି, ସହଯୋଗୀ, ମୋର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନେଇକରି ଆମେ ଲଢ଼ିବୁ। ନିଶ୍ଚିନ୍ତ ଆମେ 2024କୁ ଆସିବୁ, ଜିତିବୁ।
ସହିତ କରିବେ?
ଲଢ଼େଇ ଦୁଇ ପାର୍ଟି ସହିତ ହେବ।
କଂଗ୍ରେସ, ବିଜେଡି।
କଂଗ୍ରେସ, ବିଜେଡ଼ି।
ରଣନୀତି କ'ଣ ରହିଛି?
ଦେଖନ୍ତୁ, ସୀମା ବିବାଦ ସେଇ ଅଞ୍ଚଳରେ, ଆମର ପଟ୍ଟାଙ୍ଗୀ ଅଞ୍ଚଳ କଟିଆ କୁହନ୍ତୁ କି ସୁନାବେଡ଼ା କୁହନ୍ତୁ, ଏଇ ଅଞ୍ଚଳଟା ପୁରା ବିବାଦୀୟ ଅଛି। ମୁଁ ନିଶ୍ଚିନ୍ତ ଭାବରେ ଏଇଟା ସଲ୍ଭ କରିବୁ। କାହିଁକି କାରଣ ହେଉଛି ସେଇ ଅଞ୍ଚଳରେ ମୁଁ ନିଶ୍ଚିନ୍ତ, ମୁଁ ସେ ଅଞ୍ଚଳର ଗୋଟେ ଆଦିବାସୀ, ଆଦିମ କାଳର ଆଦିବାସୀଟା। ମୁଁ ଆମର ପିଲାମାନଙ୍କୁ ଯେତିକି ପଢ଼ାଲେଖା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଟୁରିଜିମ୍ ବି ଡିକ୍ଲାର ଏଇଠି ଯଦି ଭାରତ ସରକାରର ଯଦି ବିଭିନ୍ନ ଯୋଜନା ହୁଏ, ତା ସେଥିରେ ଏନଗେଜ୍ କରିବୁ ଆମେ, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେଟିଂ କରିବୁ। ତା ସହିତ ଆମର ଚାଷ ହାଇ ୟିଲ୍ଡିଂ ଭେରାଇଟିର ଯେମିତି ଚାଷ ହେଇପାରିବ, ଆମର ଯେଉଁଠି ବି ଆମର ଯେମିତି ପାଣିର ସୁବିଧା ଅଛି, ସେଇ ସୁବିଧା ନେଇକରି ଆମେ ସେହାକୁ ମାନେ ଏଗ୍ରିକଲଚରକୁ ଡେଭଲପ୍ କରିବୁ, ଯେଉଁଟାକି ସେଇଠି ଏନଗେଜ୍ କରିବୁ। ନିଶ୍ଚିନ୍ତ କିଛି ଅସୁବିଧା ଅଛି ବୋଲି ସେ ଅଞ୍ଚଳଟା ବିବାଦୀୟ ଅଛି, ସେ ଅଞ୍ଚଳ ବିବାଦୀୟ ନିଶ୍ଚିନ୍ତ ଆମେ ସଲ୍ଭ କରିବୁ ବୋଲି ମୁଁ ଆଶା ରଖିଛି। ୱିନିଂ ପସିବିଲିଟି 99।